ଭାବରେ ଆପଣମାନେ ଦେଖୁଛନ୍ତି, ଆମଠାରୁ ଆପଣମାନେ ମିଡ଼ିଆ ଭାଇମାନେ ଅଧିକ ଜାଣିଛନ୍ତି। ଯେଉଁ ଝିଅ ପୋଡ଼ିକିରି ଜଳିକିରି ତାକୁ ମାରି ଦିଆଗଲା, ଏ ସରକାର ଥାଉ ଥାଉ ଏ ସରକାରକୁ ଜଣେଇଲା ପରେ ମଧ୍ୟ ଏଠି ମହିଳା ସୁରକ୍ଷା ନାହାନ୍ତି, ମହିଳା ସୁରକ୍ଷିତ ନାହାନ୍ତି। ଆପଣମାନେ ଦେଖନ୍ତୁ, କଲେଜ ଦେଖନ୍ତୁ, ସ୍ୱାସ୍ଥ୍ୟରେ ଦେଖନ୍ତୁ, ଶିକ୍ଷାରେ ଦେଖନ୍ତୁ, କୌଣସି ଝିଅମାନେ ସୁରକ୍ଷିତ ନାହାନ୍ତି। ଭୁବନେଶ୍ୱର ହେଉଛି ଏଇ ଓଡ଼ିଶା ମାଟିର ଭାତହାଣ୍ଡି। ଏଇଠି ଗୋଟେ ପୋଲିସର ଭଉଣୀ ମଧ୍ୟ ତାକୁ ମାରି ଦିଆଗଲା। ଏଇଠି ସରକାର ଚେତାବନୀ, ସରକାରଙ୍କର ଚେତାବନୀ ଆସୁନି। ତେଣୁ ମହିଳା କଂଗ୍ରେସ ଆଜି ରାଜରାସ୍ତାରେ ଅଛି ଏବଂ ଯେଉଁ ଆଜି ଚାଲିଛି ଦଶହରା, ମାଙ୍କର ଆବିର୍ଭାବ, ଏବେ ଯେତେ ମହିଳା ଆସିଛନ୍ତି ଆପଣମାନେ ଦେଖନ୍ତୁ।
ବିଧାନସଭା ଘେରାଉ କରିବେ ମ୍ୟାଡ଼ାମ?
ନିଶ୍ଚିତ ଭାବରେ ବିଧାନସଭା ଘେରାଉ କରିବୁ ଆଉ ମାଙ୍କର ଶକ୍ତି ଆଜି ଦେଖେଇବୁ। ଯେଉଁ ମା ମାନେ ଆସି
ମ୍ୟାଡ଼ାମ, ଯେପର୍ଯ୍ୟନ୍ତ ଗ୍ରାମାଞ୍ଚଳରେ ପ୍ରତି ମହିଳାଙ୍କୁ ସୁରକ୍ଷା ନ ଦିଆଯାଇଛି, ଆପଣଙ୍କର ଆନ୍ଦୋଳନ ଲାଗିକି ରହିବ, ଜାରି ରହିବ?
ନିଶ୍ଚିନ୍ତ ଭାବରେ। ଗାଁ କଥା ଏଇଠୁ ଉଠୁନି, ଏଇଠି ସହର କଥା ବି ଉଠୁଛି, ଛୋଟ ଛୋଟ ଝିଅ ପିଲାମାନଙ୍କ କଥା ଉଠୁଛି, ମା କଥା ଉଠୁଛି। ଏଇଟା ମା ହେଉଛି ସବୁଠାରୁ, ମା ହେଉଛି ସମ୍ମାନର ଯୋଗ୍ୟ, କିନ୍ତୁ ଏଇଠି ସମ୍ମାନ ନାହିଁ। ଏ ରାଜ୍ୟରେ, ଓଡ଼ିଶା ରାଜ୍ୟରେ ସମ୍ମାନ ନାହିଁ। ଏଠି ସରକାର ଅଛନ୍ତି କି ନାହିଁ ଆମେ ବି ଭାବିପାରୁନୁ। ତେଣୁ ଆଜି ବିଧାନସଭା ଘେରାଉ କରିବୁ, ଏ ସରକାରକୁ ଚେତାବନୀ ଦେବା ପାଇଁ ଆସିଛୁ।
ଦେଖନ୍ତୁ।